ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଆପଣମାନେ ଜାଣିଥିବେ ଯେମିତି ମୋର ବହି ରୁଦ୍ରାକ୍ଷ ଜ୍ୟୋତିଷ ଏବେ ପବ୍ଲିଶ ହେଇଯାଇଛି ମୋତିଲାଲ ବନାରସୀ ଦାସରେ। ମୋ ରୁଦ୍ରାକ୍ଷ ରିସର୍ଚ୍ଚ ପେପର ସେଗୁଡ଼ା ସବୁ ଏଇଥିରେ କଲେକ୍ସନ୍ ହେଇକି ଅଛି। ବହିରେ ଯାହା ମୁଁ ସବୁ ଲେଖିଛି, ସେଗୁଡ଼ାକ ବର୍ତ୍ତମାନ ମୁଁ ଓଡ଼ିଆରେ ସ୍ପ୍ରେଡ଼ କରୁଛି, କାରଣ ମୁଁ ଜାଣିଛି ବହୁତ ଗୁଡ଼ିଏ ଲୋକ ବହି କିଣିବେନି, ଯେଉଁମାନେ କି ଇଂଲିଶ ଉପରେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଉ ବହୁତ ଗୁଡ଼ିଏ ଲୋକ କହିବେ, ମୁଁ ଇଂଲିଶ ବୁଝିପାରୁନି। ତ ସେଇ ସବୁ ଜିନିଷ ପାଇଁ ଯାହା ସବୁ ବହିରେ ମୁଁ ଲେଖିଛି, ତାର କିଛି ବହୁତ ଗୁଡ଼ିଏ ପୋର୍ସନ୍ ମୁଁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିଦେଉଛି। ଆଜି ଗୋଟେ ଆମେ ଭଲ ବିଷୟରେ ଡିସ୍କସନ୍ କରିବା। ସିଏ ହେଲା ଯେ ଯୁଗ୍ମ ରୁଦ୍ରାକ୍ଷ ବା ରୁଦ୍ରାକ୍ଷ। ଆପଣ ଦେଖୁଥିବେ ଯେ ସବୁ ଗୋଟେ ଗୋଟେ ଗୋଟିକିଆ ଏବେ, କିନ୍ତୁ କେତେଟା ରୁଦ୍ରାକ୍ଷ ଅଛନ୍ତି। ଏ ରୁଦ୍ରାକ୍ଷ ଗୌରୀ ଶଙ୍କର କହିଲେ ଦୁଇଟା ଯୁଗ୍ମ। ତା ପୂର୍ବରୁ ଗୋଟେ 14 ମୁଖୀ ଗୋଟେ ହେଇଗଲା, କିନ୍ତୁ ଏଇଟା ଯୁଗ୍ମ ରୁଦ୍ରାକ୍ଷ, ଦୁଇଟା ରୁଦ୍ରାକ୍ଷ ଦିଆହେଲା। ବହିରେ କେମିତି ଏଇଟା ଆସିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଥିଲି। ବହିରେ ମୁଁ ଲେଖିଛି। ହଁ, ତ ଏଇଠି ଗୌରୀ ଶଙ୍କର ରୁଦ୍ରାକ୍ଷ, ଏଇଠି ତ୍ରିଜୁତି ରୁଦ୍ରାକ୍ଷ। ସୋ ଗୋଟିଏ ରୁଦ୍ରାକ୍ଷ ଯେତେବେଳେ ଜଏଣ୍ଟ ହେଇ ହେଇକି ବଢ଼ି ବଢ଼ି ଚାଲେ, ସେଟାକୁ ଆମେ କନଜଏଣ୍ଟ ରୁଦ୍ରାକ୍ଷ ବୋଲି କହୁ। ତାର ଏକ୍ଜାକ୍ଟ ଓଡ଼ିଆ ଆପଣ କ'ଣ ବାହାର କରିବେ ମୁଁ ଜାଣିନି। ଯୁକ୍ତ, ଯୁଗ୍ମ, ହଁ, ବା ବହୁ ରୁଦ୍ରାକ୍ଷ ଏମିତି ଆସିବ। ତ କେଉଁ କେଉଁ ଗୁଡ଼ା ଏଇ ବହୁ ରୁଦ୍ରାକ୍ଷ ଶ୍ରେଣୀରେ ପଡ଼ୁଛି? ପ୍ରଥମ ଜିନିଷ ହେଲା ଯେଉଁଟା ମୁଁ ଆପଣଙ୍କୁ କହିଲି କି ଏଇ ଗୌରୀ ଶଙ୍କର ଗୋଟେ। କିନ୍ତୁ ଗୌରୀ ଶଙ୍କର ପୂର୍ବରୁ ଆଉ ଗୋଟେ ଭଲ ରୁଦ୍ରାକ୍ଷର ଫଟୋ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି ଏଠିକି, ଯେଉଁଟାକି ମୋ ବହିରେ ବି ବାହାରିଥିଲା। ହଁ, ଦେଖନ୍ତୁ, ଏଇ ରୁଦ୍ରାକ୍ଷଟିକୁ ଦେଖନ୍ତୁ। ଏଇ ରୁଦ୍ରାକ୍ଷଟି ଏଇଟା ଶବର ରୁଦ୍ରାକ୍ଷ କୁହାଯାଏ ବା ଗୌରୀ ଗଣେଶ। ଏଠି ଦେଖନ୍ତୁ, ମୁଖଟା କଣ୍ଟିନ୍ୟୁ କରୁଛି। ଆପଣ କହିପାରନ୍ତି ଏଇଟା ଗୋଟେ ମାନେ ଏଇଟା ଆପଣ କହିବେ ଯେ ଏଇଟା ଗୋଟେ ସାର୍, ଏଇଟା ତ ଗୋଟେ ଗୌରୀ ଶଙ୍କର ଆଉ ଟିକେ ହୁଏତ ବଢ଼ିଥିଲେ ହେଇଥାନ୍ତା। ନାହିଁ, ଦେଖନ୍ତୁ, ଏଇଠି ଜଷ୍ଟ ଗୋଟିଏ ମୁଖ, ଏଇ ମୁଖ ଉପରେ ଗୋଟିଏ ମୁଖ ଜଷ୍ଟ ଯାଇଛି। ଅର୍ଥାତ୍ ଏଇ ମେନ୍ ରୁଦ୍ରାକ୍ଷର ଗୋଟେ କମ୍ପ୍ଲିଟ୍ ପାର୍ଟ ହେଲା ଏଇ ରୁଦ୍ରାକ୍ଷ। ଏ ମୁଖଟା କଣ୍ଟିନ୍ୟୁ କଲା ଆଉ ଉପରେ। ତ ଏଇଟାକୁ କୁହାଯାଏ ଗୌରୀ ଗଣେଶ ବା ଶବର। ଆଉ ଗୋଟେ ହେଲା ଆପଣଙ୍କର ମୁଁ ଦେଖେଇଲି ଯେମିତି ଗୌରୀ ଶଙ୍କର, ଆଉ ଗୋଟେ ହେଲା ତ୍ରିଜୁତି, ଆଉ ଗୋଟେ ଗଣେଶ ରୁଦ୍ରାକ୍ଷ ବୋଲି ଅଛି। ମୁଁ ଏଇଟା ଗୋଟେ ପକେଇଥିଲି ଏଇଠି। ଆଉ ଗଣେଶ ରୁଦ୍ରାକ୍ଷ ବୋଲି ଗୋଟେ ଅଛି, ଯେଉଁଟାକି ଦେଖନ୍ତୁ, ଏ ଗଣେଶ ରୁଦ୍ରାକ୍ଷ ଗୋଟେ ଶୁଣ୍ଢ ଭଳିଆ ବାହାରିଛି, ଆଗକୁ ଗୋଟେ ଶୁଣ୍ଢ ଭଳିଆ ବାହାରିଛି। କିନ୍ତୁ ଆପଣ ମାର୍କ କରୁଥିବେ, ଏ ଗଣେଶ ରୁଦ୍ରାକ୍ଷ ଉପରେ ଯଦିଓ ଆପଣ ଗୋଟେ ମୁଖ ଯାଇଛି, କିନ୍ତୁ ଏଇଟା ଗୋଟେ ସେପାରେଟ୍ ବର୍ଡ଼ ଭଳିଆ ବାହାରି ନାହିଁ। ଏଇଟା ମାନେ ସେଇ ମୁଖଟା ଟିକେ ଅଧିକ ବାହାରି ଯାଇଛି, ଅର୍ଥାତ୍ ମଞ୍ଜି ଏଟା ଟିକେ ସେ ଡିସପ୍ଲେସ୍ ହେଇଯାଇଛି ବୋଲି କହିଲେ ଚଳେ। ଏଇଟାକୁ ଗୋଟେ କନଜଏଣ୍ଟ ରୁଦ୍ରାକ୍ଷ ବୋଲି ଆମେ କହିବା ନାହିଁ, କିନ୍ତୁ ସେଗୁଡ଼ାକୁ କହିପାରିବା। ଗଣେଶ ରୁଦ୍ରାକ୍ଷ ବହୁତ କମ୍ ଚାନ୍ସ ଆସିବ ଯେତେବେଳେ ଆର ଦୁଇଟା ଯାକ ରୁଦ୍ରାକ୍ଷ ଭିତରେ ଗୋଟେ କମ୍ପ୍ଲିଟଲି ଗ୍ୟାପ୍ ଆସିବ ନା। ତ ଗୌରୀ ଗଣେଶ, ତ୍ରିଜୁତି ଆଉ ଆପଣଙ୍କର ହେଲା ଗୌରୀ ଶଙ୍କର, ଏଇ ତିନିଟା ହେଲେ ଆପଣଙ୍କର ଜଏଣ୍ଟ ରୁଦ୍ରାକ୍ଷରେ ଆସିଲେ। ଗଣେଶ ରୁଦ୍ରାକ୍ଷଟାକୁ ଆମେ ଏତେ ଜଏଣ୍ଟ ରୁଦ୍ରାକ୍ଷରେ କନସିଡର କରିବା ନା। କ'ଣ ଏମାନଙ୍କର କାମ? ମୁଁ ଆପଣ ଯେତେବେଳେ ହିନ୍ଦୀ ଆଉ ଇଂଲିଶରେ ଭିଡ଼ିଓ କରୁଥିଲି, ମୁଁ ଏଇଟା କହିଲି, ଯେମିତି ଆମର ଆଗରୁ ଗୋଟେ ସିନେମା ଅମର ଆକବର ଆନ୍ଥୋନି ସିନେମାରେ, ମୁଁ କୌଣସି ସିନେମାକୁ ପ୍ରମୋଟ୍ କରୁନାହିଁ, ସେଥିରେ ଗୋଟେ ଗୀତ ଥିଲା, "ଏକ ସେ ଭଲେ ଦୋ, ଦୋ ସେ ଭଲେ ତିନ"। ଅର୍ଥାତ୍ ଗୋଟେରୁ ଭଲ ଦୁଇଟା, ଦୁଇଟାରୁ ଭଲ ତିନିଟା। ଏଇ ଏକ୍ଜାକ୍ଟ ସେଇ ସମାନ ପ୍ରିନ୍ସିପଲ୍ଟା ଏଇଠି ଆପଣଙ୍କର ଆଜ୍ଞା ଲାଗିଯିବ। ଆପଣ କହିବେ, ମୁଁ ଦଶମୁଖୀ ଗୋଟେ ରୁଦ୍ରାକ୍ଷ ପିନ୍ଧିବି, ସେ ଦଶମୁଖୀଟା ଗୌରୀ ଶଙ୍କର ହେଇଗଲା, ତା ଫଙ୍କସନ୍ଟା ଆଉ ଟିକେ ବଢ଼ିଯିବ। ଏ ଦଶମୁଖୀଟା ଯଦି ତ୍ରିଜୁତି ହେଇଗଲା, ତା ଫଙ୍କସନ୍ଟା ଆହୁରି ଟ୍ରିପଲ୍ ଅପ୍ ହେଇଯିବ। ଏଇଟା ଗୋଟେ ବେସିକ୍ କନସେପ୍ଟ ଅଫ୍ ରୁଦ୍ରାକ୍ଷ, ମନେ ରଖିଥାନ୍ତୁ। ଏଇଟା ଆପଣଙ୍କୁ, ଏଇଟା ମୁଁ ମୋ ନିଜ ରିସର୍ଚ୍ଚରୁ କହୁଛି, କେଉଁ ବହିରେ ଲେଖା ହେଇନି କି ହୁଏତ କୌଣସି ଆଉ ଗୋଟେ ରୁଦ୍ରାକ୍ଷ ଏକ୍ସପର୍ଟ ମୋତେ ନେଗେଟ୍ କରିଦେଇ ପାରନ୍ତି। ତାର ମୂଳ କାରଣ ହେଲା କି ଗୌରୀ ଶଙ୍କର ରୁଦ୍ରାକ୍ଷ ଗୁଡ଼ାକର ଏଇ ଏତେ ଭ୍ୟାଲୁଏସନ୍ ହୁଏ ନାହିଁ, କିନ୍ତୁ ସିଙ୍ଗିଲ୍ ରୁଦ୍ରାକ୍ଷର ଭ୍ୟାଲୁଏସନ୍ଟା ଟିକେ ଅଧିକ ହୁଏ। ତ ସେଇ ରୁଦ୍ରାକ୍ଷଟାକୁ ଆପଣଙ୍କର ବଢ଼ିଯିବ। ଆପଣ କହିବେ, ନାଇଁ ସାର୍, ମୁଁ ଗୋଟେ 11 ମୁଖୀଟା ତାହେଲେ କାହିଁ ପକେଇବି, କାହିଁ 11 ମୁଖୀ ଗୌରୀଶଙ୍କର ନୁହେଁ? ହଁ, ସବୁବେଳେ ମନେ ରଖିଥାନ୍ତୁ, ଯଦି ଆପଣ ବ୍ୟାଚଲର୍ ଅଛନ୍ତି, ଆପଣ ଅପ୍ ଟୁ 30 ବର୍ଷ, ଆଜିକାଲି ଏଇଟା ତ 35 ବର୍ଷରେ ବାହାରିଲେଣି, ତ ସେଇ ଯାକ ଯଦି ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୌରୀଶଙ୍କର ଅପେକ୍ଷା ସିଙ୍ଗିଲ୍ ମୁଖୀଟା ବେଟର୍। ଯଦି ଆପଣ ମ୍ୟାରେଜ୍ କରିଯାଇଛନ୍ତି, ତାହେଲେ ଗୌରୀଶଙ୍କରଟା ଟିକେ ବେଟର୍, ସେ ମୁଖୀ ଯେଉଁଟା ବି ହେଉନା କାହିଁକି, କାରଣ ଗୌରୀ ଶଙ୍କର ଏଠି ଶିବ ପାର୍ବତୀ ଆସିଗଲା। ତ ରୁଦ୍ରାକ୍ଷଟା ଯେଉଁ ବୈରାଗ୍ୟ ଆଣେ ଆପଣଙ୍କ ଭିତରେ, ସେଇଟା ଟିକେ ଏତେ ଆସିବ ନାହିଁ ଯଦି ଆପଣ ଗୌରୀ ଶଙ୍କରଟେ ପିନ୍ଧୁଛନ୍ତି। ଏଇଟା ସବୁବେଳେ ମନେ ରଖିଥାନ୍ତୁ। ସେଇଥିଲାଗି ଯେଉଁମାନେ ଟିକେ ରୁଦ୍ରାକ୍ଷ ପିନ୍ଧନ୍ତି, ସେ ସିଦ୍ଧମାଳା ପିନ୍ଧିଲା ବେଳେ, ମାନେ ତାପରେ ଭିଡ଼ିଓ କଲାବେଳେ ମୁଁ କହୁଥିଲି, ଗୌରୀ ଶଙ୍କରଟା କାହିଁ ରଖାହେଇଥାଏ ସିଦ୍ଧମାଳାରେ? କାରଣ ବୈରାଗ୍ୟଟା ଏତେ ଆଣି ଦେବ ନାହିଁ। ଗୌରୀ ଶଙ୍କର ଗୋଟେ ଯୋଗିକ ୟୁଜ୍ ଅଛି ତାର, କେମିତି ଆପଣ ଇଡ଼ ପିଙ୍ଗଳ ନାଡ଼ିକି ସେ ଇଏ କରେ। ତାପରେ ଆମେ ପରେ ଡିଟେଲରେ ଭିଡ଼ିଓ କରିବା ଗୌରୀ ଶଙ୍କର ରୁଦ୍ରାକ୍ଷ ଉପରେ। ଇଏ ଗଲା ଗୋଟେ। ତାପରେ ଆସିଲା ଆପଣଙ୍କର ଗୌରୀ ଗଣେଶ। ଗୌରୀ ଶଙ୍କର କହିଦେଲି, ସେ ଦୁଇ ଜଣ କଞ୍ଜଏଣ୍ଟ ଦେଖେଇଦେଲି ବି। ଗୌରୀ ଗଣେଶ ରୁଦ୍ରାକ୍ଷ, ଯେଉଁଟା ଶବ ରୁଦ୍ରାକ୍ଷ ବୋଲି ଆପଣଙ୍କୁ ଦେଖାଉଥିଲି, ଯେଉଁ କୁନି ରୁଦ୍ରାକ୍ଷ ଗୋଟେ ବାହାରିଥିଲା ଗୋଟେ ବଡ଼ ରୁଦ୍ରାକ୍ଷରୁ। ଆଉ ଥରେ ଯଦି ହେବ, ମୁଁ ଆପଣଙ୍କୁ ଫଟୋ ଦେଖେଇ ଦେଉଛି ଆପଣ। ମୁଁ ଏଇ ନିଜ ବହିକି ବି ଏତେ ନିଜେ ଖେଳେଇନି, କାରଣ ମୁଁ ହଉ, ସେ ଛାଡ଼ନ୍ତୁ। ଗୌରୀ ଗଣେଶ ରୁଦ୍ରାକ୍ଷର ମୁଖ୍ୟ କାମ ହେଲା କି ଯେଉଁ ବିବାହିତ ମହିଳାମାନଙ୍କର ପିଲାପିଲି ହେବାର ଅସୁବିଧା ହେଉଥିବ। ଜ୍ୟୋତିଷ ଅନୁସାରେ ପିଲାପିଲି କେଉଁଠି ଅସୁବିଧା ହୁଏ ଆଜ୍ଞା? ପିତୃଶାପ ଲାଗିଥିଲେ, ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କ ଲାଗିଥିବ, ଜଣଙ୍କ ଲାଗିଲେ ପିତୃଶାପଟା ଭଏଡ଼ ହେଇଯାଏ। ସେମିତି ମଙ୍ଗଳ ଦୋଷ ଜଣଙ୍କର ଲାଗିଲେ କାମ କରିବ, ଦୁଇ ଜଣଙ୍କର ଲାଗିଲେ ଭଏଡ଼ ହେଇଯାଏ। ଛାଡ଼ନ୍ତୁ, ସେ ଜ୍ୟୋତିଷ କଥା ପରେ ଚର୍ଚ୍ଚା କରିବା। ଏବେ ଯେଉଁ ରୁଦ୍ରାକ୍ଷ ଉପରେ ଆମେ ବେଶୀ ଫୋକସ୍ କରିବା। ତ ହଁ, ଏଇ ରୁଦ୍ରାକ୍ଷଟାକୁ ଦେଖନ୍ତୁ, ଏଇ ଯେଉଁ ଛୋଟ ବିଟ୍ଟା ବାହାରିଛି, ଏଇଟା ଏଇ ଦୁଇଟା ନୁହେଁ, ଏଇଟା ଅନ୍ୟ ରୁଦ୍ରାକ୍ଷ। ଏଇ ରୁଦ୍ରାକ୍ଷଟା ଯେଉଁ ଅଛି, ଏଇଟା ହେଲା ଆପଣଙ୍କର ଶବର ରୁଦ୍ରାକ୍ଷ ବା ଗଣେଶ ଗୌରୀ ରୁଦ୍ରାକ୍ଷ। ପିଲାପିଲି ଯେଉଁମାନଙ୍କର ହେଉନଥିବ, ସେଇମାନେ ଏଇଟା ପକେଇବେ, ପକେଇଲେ ପିଲାପିଲି ହେଇଯିବ। ଏମିତି ବି ମାନ୍ୟତା ଅଛି, ମାନ୍ୟତା ଉପରେ ଗୋଟେ ଯାଏ, ମୁଁ ତାକୁ ବେଶୀ ପ୍ରମୋଟ୍ କରେ ନାହିଁ। କିନ୍ତୁ କ'ଣ କରିବା, ୟା ପ୍ରତି ବେଶୀ ରିସର୍ଚ୍ଚ ହେଇନାହିଁ, ତ ମାନ୍ୟତାଟାକୁ ଟିକେ ଆମକୁ ଫୋକସ୍ କରିବାକୁ ବି ପଡ଼ିବ। ଯଦି ଗୌରୀଶଙ୍କର ପିଲା ଆପଣ ପକେଇଛନ୍ତି ପିଲାପିଲି ନ ହେବା ପାଇଁ, ପିଲାଟିଏ ହେଲା, ସେ ପିଲାଟା ସେ ମା ପ୍ରତି ଅଧିକ ଆଟାଚ୍ ହେଇକି ରହିବ ଆଉ ଓବିଡିଏଣ୍ଟ ହେଇକି ରହିବ। ତେଣୁ ଯେଉଁ ଜାଗାରେ ସେଇଟା ହୁଏ ନାହିଁ, ମାନେ ଗୋଟେ ପିଲା ଓବିଡିଏଣ୍ଟ ହେଇନଥିବ, ଆମେ ସେଠି କହୁ ଯେ ମାଆକୁ ଗୋଟେ ଗୌରୀ ଗଣେଶ ଦିଆଯାଉ ଏବଂ ପୁଅକୁ ଗୋଟେ ଗଣେଶ ରୁଦ୍ରାକ୍ଷ ଦିଆଯାଉ, ସେ ଅଟୋମେଟିକାଲି ଆଟାଚ୍ ହେଇଯିବ। ଏଇଟା ତାର ଆଉ ଗୋଟେ ୟୁଜ୍। ତାପରେ ଆମେ ଆସିବା ତ୍ରିଜୁତି ରୁଦ୍ରାକ୍ଷକୁ। ତ୍ରିଜୁତି ରୁଦ୍ରାକ୍ଷ କ'ଣ? ଯେମିତି ଗୌରୀ ଶଙ୍କର ଦୁଇଟା, ସେମିତି ତ୍ରିଜୁତି ରୁଦ୍ରାକ୍ଷ ହେଲା ତିନିଟା। ଏଠି ଦେଖନ୍ତୁ, ତିନିଟା ରୁଦ୍ରାକ୍ଷ ଲାଗିଛନ୍ତି, ଏକ ମଝିରେ ଗୋଟେ, ଦୁଇ। ଏଇ ରୁଦ୍ରାକ୍ଷଟାକୁ କୁହାଯାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ରୁଦ୍ରାକ୍ଷ କିଏ ପିନ୍ଧିପାରିବେ? ଯିଏ ନାହିଁ ସେ ପିନ୍ଧିପାରିବେ। ଯଦି ଗୋଟେ ରୁଦ୍ରାକ୍ଷ ରୁଲିଂ ଗଡ଼ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇ, ଯିଏ ନାହିଁ ସେ ପିନ୍ଧିପାରିବେ। ଦୁଃଖର ବିଷୟ, ବହୁତ ମିଳେ ନାହିଁ ଆଉ ବହୁତ କଷ୍ଟଲି। ଯେହେତୁ ବହୁତ କଷ୍ଟଲି, ଆମେ ପକାଇ ପାରୁନା ସେଟା। କିନ୍ତୁ ଗୋଟେ ସବୁ ଓଭରଅଲ୍ ୱେଲବିଙ୍ଗ ପାଇଁ ତ୍ରିଜୁତି ରୁଦ୍ରାକ୍ଷଟା ବହୁତ ଦରକାର। ତ୍ରିଜୁତି ରୁଦ୍ରାକ୍ଷ କୁହନ୍ତୁ, ଗୌରୀ ଶଙ୍କର କୁହନ୍ତୁ, ବା ଏଇଟା ଗୋଟେ ଜାଆଁଳା ରୁଦ୍ରାକ୍ଷ, ସେଇଟା ଟ୍ରିପଲ୍ ରୁଦ୍ରାକ୍ଷ, ତିନିଟା ଜାଆଁଳା ହେଇଗଲେ ସେଠି। ତ ସେଇ ଯେଉଁ ରୁଦ୍ରାକ୍ଷ, ସେଇଥିରେ ଆପଣଙ୍କର ମଝି ମଞ୍ଜିଟା ତ୍ରିଯୁକ୍ତିରେ 1, 2, 3, ମଝି ମଞ୍ଜିଟା ଏତେ ବଢ଼ି ନଥାଏ ନର୍ମାଲି ଆପଣ ଦେଖିବେ, ଏବଂ ସେଇ ଅନୁସାରେ ତାର ଭ୍ୟାଲୁଏସନ୍ଟା ହୁଏ। ଯଦି ତିନିଟା ଯାକ ସାଇଜ୍ ସମାନ ଆସିଗଲା ଗୋଟେ ତ୍ରିଜୁତିର, ସେଇ ତ୍ରିଜୁତି ଆପଣଙ୍କୁ ହେଇଯିବ ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ସେଇ ରୁଦ୍ରାକ୍ଷ ଯଦି କମିଗଲା, ତାହେଲେ ସେଇଟା ଆସିବ ନାହିଁ। ତ ଏଇ ହେଲା ତିନୋଟି ରୁଦ୍ରାକ୍ଷ, ଗୋଟେ ହେଲା ଗୌରୀ ଗଣେଶ, ଗୌରୀ ଶଙ୍କର ଆଉ ତ୍ରିଜୁତି। ଏ ତିନିଟାକୁ ଆମେ ଯୁଗ୍ମ, ଜଏଣ୍ଟ ବା ସିମ୍ପଲ୍ ଭାଷାରେ ଇଂଲିଶରେ ବି କନଜଏଣ୍ଟ ରୁଦ୍ରାକ୍ଷ ବୋଲି କହୁ। ଏଗୁଡ଼ାକର କାମ କ'ଣ ଆଜ୍ଞା?
ଯେମିତି ମୁଁ କହିଲି ଯେ ଗୌରୀ ଶଙ୍କର ଆପଣଙ୍କର ଏଇ ବେନିଫିଟ୍ ଦେଇପାରିବ, ତ୍ରିଜୁତି ଆପଣଙ୍କର ଓଭରଅଲ୍ ୱେଲବିଙ୍ଗ ଆଣିପାରିବ, ଗୌରୀ ଗଣେଶ ପିଲାପିଲି ପାଇଁ ହେଲ୍ପ କରିପାରିବ। ଗୌରୀ ଶଙ୍କର ଟିକେ ଫ୍ୟାମିଲି ଲାଇଫ୍ରେ ଭଲ ହାରମୋନି ଆଣେ। ହଜବେଣ୍ଡ ୱାଇଫଙ୍କର କିଛି ଅସୁବିଧା ହେଉଛି, ଗୌରୀ ଶଙ୍କର ଦିଆଯାଉ। ପରେ ଚର୍ଚ୍ଚା କରିବା କେତେବେଳେ ଗୌରୀ ଶଙ୍କର ଉପରେ ଡିଟେଲ୍ ଆଉ ଅନ୍ୟାନ୍ୟ ବିଷୟରେ ଡିଟେଲ୍ ଟିକେ ଚର୍ଚ୍ଚା କଲେ ଭଲ ହେବ। କୌଣସି ରୁଦ୍ରାକ୍ଷ ଆପଣ ମାତ୍ର କିଣୁଛନ୍ତି, ଗୋଟେ ହାୟର ଫର୍ମ ଅଫ୍ ରୁଦ୍ରାକ୍ଷ, ତ୍ରିଜୁତି ହେଲା ଆପଣଙ୍କୁ ବହୁତ କଷ୍ଟଲି ଆସିବ, ତେଣୁ ଇଣ୍ଡୋନେସିଆନ୍ ଭେରାଇଟି ପକାଇ ପାରନ୍ତି। ଏକ୍ସରେ ଟେଷ୍ଟ ବିନା କିଛି କିଣିବେ ନାହିଁ। ଏ ଯେଉଁ ଏକ୍ସରେ ମୁଁ ଦେଖାଉଛି, ଗୋଟେ ଏକ୍ସରେର ରିପୋର୍ଟ ଏଠି ଦେଇଛି। ପଚରା ହେଇଥିଲା ଯେ ମୋତେ ଏଇ ଇଣ୍ଟରଭ୍ୟୁ, ଏଟା ମୋ ଇଣ୍ଟରଭ୍ୟୁ ଆଜ୍ଞା, ଯେଉଁଟାକି ଇଣ୍ଡିଆନ୍ ଏକ୍ସପ୍ରେସ୍ ବାହାରିଥିଲା। ସେଥିରେ ମୋତେ ହେମା ମାଲିନୀ ରଘୁନାଥନ ପଚାରିଲେ, ଏକ୍ସପ୍ରେସ୍ ଷ୍ଟାର ଟେଲର ମ୍ୟାଗାଜିନ୍ଟା ଇଣ୍ଡିଆନ୍ ଏକ୍ସପ୍ରେସ୍ ଗ୍ରୁପ୍ର, ଯେ ଆପଣ କେମିତି ଜାଣିବେ ଗୋଟେ ଏକ୍ସରେ ଜ୍ୟୋତିଷ ରୁଦ୍ରାକ୍ଷଟା ଜେନୁଇନ୍ ନା ଫେକ୍? ସେଇଟାର ଗୋଟିଏ ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ଏକ୍ସରେ ଟେଷ୍ଟ ବିନା ହେଇପାରିବ ନାହିଁ କିଛି। ଯଦି ଏକ୍ସରେ ଟେଷ୍ଟଟା ନାହିଁ, ତାହେଲେ କିଛି ତାହେଲେ ଆଉ ତା'ର ଭ୍ୟାଲୁ ନାହିଁ। ତେଣୁ ବିନା ଏକ୍ସରେରେ ଏଇ ଯେଉଁ ହାୟର ମୁଖୀ ରୁଦ୍ରାକ୍ଷଟା କିଣିବେ ନାହିଁ। ଏବେ ପ୍ରଶ୍ନ ଉଠେ, ସାର୍, ଆମେ ଦଶମୁଖୀ ଯଦି ପିନ୍ଧୁଛୁ, ଦଶମୁଖୀ ଗୌରୀଶଙ୍କର ପିନ୍ଧିବୁ କି ଦଶମୁଖୀ ତ୍ରିଜୁତି ପିନ୍ଧିବୁ କି? ମନେ ରଖିଥାନ୍ତୁ, ଦଶମୁଖୀ ଯାହା ଫଙ୍କସନ୍ କରିବ, ଦଶମୁଖୀ ଗୌରୀଶଙ୍କର ତାଠୁ ଆଉ ଟିକେ ବେଟର୍ ଫଙ୍କସନ୍ କରିବ, କିନ୍ତୁ ତା ସାଇଜ୍ଟାରୁ ବଡ଼ ହେଇଥିବାର ଅଛି। ଆପଣ ଗୋଟେ ବଡ଼ ଦଶମୁଖୀ ଠାରୁ ଗୌରୀଶଙ୍କରଟା କିଣିବେ, ସେ ଗୌରୀଶଙ୍କରଟା ଯେମିତି ଅଲମୋଷ୍ଟ ତା ପାଖାପାଖି ସାଇଜ୍ କିମ୍ବା ତାଠୁ ଟିକେ ବଡ଼ ହେଇଥିବାର ଅଛି। ମଜା ଜିନିଷ ହେଲା, ଗୌରୀଶଙ୍କର ଗୁଡ଼ାକର ସାଇଜ୍ ଅଲମୋଷ୍ଟ ସମାନ ଥାଏ। ବଡ଼ ଗୌରୀଶଙ୍କର ମିଳିବା ଭାରି କଷ୍ଟ। ସେଇଥିଲାଗି ଏ ସିଙ୍ଗିଲ୍ ରୁଦ୍ରାକ୍ଷ ଗୁଡ଼ା ଟିକେ ଫଙ୍କସନ୍ ଭଲ କରିଦିଏ ଏବଂ ଗୌରୀଶଙ୍କର ରେଟ୍ ସେତେ ଆସେ ନାହିଁ। କିନ୍ତୁ ଗୋଟେ କଲେକ୍ଟର ରୁଦ୍ର ହେଇଗଲା ଆପଣଙ୍କର ଗୌରୀଶଙ୍କର, ତ ଲୋକମାନଙ୍କୁ ଦେଉଛି, ହ୍ୱାଟ୍ସଆପ୍ କାଢ଼ିକି ଆପଣଙ୍କ ଫଟୋ କ'ଣ ଦେଖେଇବି, ସେଠି ତାର ଭ୍ୟାଲୁଟା ବହୁତ ବଢ଼ିଯାଏ। ତ୍ରିଜୁତି ଆମେ ଯେତେବେଳେ କହିଲି, ଯେମିତି ଗୋଟେ ପିଲା ବ୍ୟାଚେଲର ଅଛି, ସିଙ୍ଗିଲ୍ ପକେଇଲା, ମ୍ୟାରେଜ୍ ପରେ ଇଏ ପକେଇଲା। ତ୍ରିଜୁତି ରୁଦ୍ରାକ୍ଷଟା ଆପଣ ଡାଇରେକ୍ଟ ପକେଇ ପାରିବେ ନାହିଁ। ମନେ ରଖିଥାନ୍ତୁ, ଯଦି କିଏ ଆପଣଙ୍କୁ କହୁଛି ଆପଣ 15 ମୁଖୀ ତ୍ରିଜୁତି ପକାନ୍ତୁ, ଡାଇରେକ୍ଟ ପକେଇବେ ନାହିଁ। କାରଣ ଏତେ ପାୱାରଫୁଲ୍ ରୁଦ୍ରାକ୍ଷ, ଯେମିତି କହନ୍ତିନି ବହୁତ ପାୱାରଫୁଲ୍ ମେଡ଼ିସିନଟା ଖାଇଲେ ରିଆକ୍ସନ୍ କରିବ, ସେଥିଲାଗି ଡକ୍ଟର ତା ପୂର୍ବରୁ ଭିଟାମିନ୍ ଦେଇ ଦେଇଥାନ୍ତି ତା ପୂର୍ବରୁ। ଆଉ ମେଡ଼ିକାଲ ଆଷ୍ଟ୍ରୋଲୋଜିରେ PhD ତ ଆଜ୍ଞା, ସେଥିଲାଗି ସବୁ ଜିନିଷ ଟିକେ ଡକ୍ଟର ପଶିଯାଉଛି। ଆଉ ତେଣୁ ଆପଣଙ୍କର ଆଣ୍ଟାସିଡ଼୍ ଦେଇଦିଅନ୍ତି। ସେଇଭଳିଆ ତ୍ରିଜୁତି ରୁଦ୍ରାକ୍ଷ ପିନ୍ଧିଲା ପୂର୍ବରୁ ସବୁବେଳେ ଗୌରୀ ଶଙ୍କର ଦେଇକି ଯିବେ। ଆଗ ପିନ୍ଧିଲେ ଦଶମୁଖୀ, ଦଶମୁଖୀରେ ଦଶମୁଖୀ ଗୌରୀ ଶଙ୍କର, ତାପରେ ତ୍ରିଜୁତି। ନହେଲେ କିଛି ନହେଲେ ଦଶମୁଖୀ ପରେ ବି ଆପଣ ତ୍ରିଜୁତି ପିନ୍ଧିପାରନ୍ତି, କିନ୍ତୁ this is the right process. ତ୍ରିଜୁତି ପିନ୍ଧିବାକୁ ହେଲେ ମୁଁ ନର୍ମାଲି ରେକମେଣ୍ଡ କରେ, ଏତେ ୟଙ୍ଗ ପିଲାମାନେ ଟିକେ ତ୍ରିଜୁତି ପିନ୍ଧିବା ଉଚିତ ନୁହେଁ। ଯେହେତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବହୁତ ପାୱାରଫୁଲ୍ ରୁଦ୍ରାକ୍ଷଟା ପ୍ରାଣିକ ଏନର୍ଜିଟାକୁ ବହୁତ ଆକ୍ଟିଭେଟ୍ କରିଦିଏ, ଯେଉଁଟାକି ସାଂସାରିକ ଜୀବନ ପାଇଁ କିଛି ମାତ୍ରାରେ ବାଧକ ହେଇପାରେ। ମୁଁ ଆଜ୍ଞା ହେଇପାରେଟାକୁ ଅଣ୍ଡରଲାଇନ୍ କରୁଛି, ଗ୍ୟାରେଣ୍ଟେଡ଼ ନୁହେଁ। କାରଣ ୟଙ୍ଗ, ମୋ ଭଳିଆ ୟଙ୍ଗ ଏଜ୍ ଲୋକ ବି ତାକୁ ପକାଉଛନ୍ତି ଏବଂ they have got a very good family. ଆପଣଙ୍କର କେମିତି ନିଜ ଲାଇଫଷ୍ଟାଇଲ୍, ସେଇଟା ରୁଦ୍ରାକ୍ଷ ଉପରେ ଡିପେଣ୍ଡ କରେ। ଆପଣ କହିବେ ଯେ ରୁଦ୍ରାକ୍ଷ ପକାଇଲା ପରେ ଆପଣ ଟିକେ ସାତ୍ତ୍ୱିକ ଭାବନା ଆସିବ, ଆପଣ ବଡ଼ି ବାଲାନ୍ସ ହେଇଯିବ, ଆପଣ ଏତେ ଆଗ୍ରେସ ରହିବେ ନାହିଁ, ଏଗୁଡ଼ା ମାନେ ଆଗ୍ରେସିଭ୍ ହେବେନି ବା ରାଗିବେ ନାହିଁ। ଏଗୁଡ଼ା ଭାରି କମନ୍ ୟୁଜେଜ୍ ଅଫ୍ ରୁଦ୍ରାକ୍ଷ। ତେଣୁ ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ରହୁଛି, ଆପଣଙ୍କ ଯଦି ବହୁତ ଭଲ ସାତ୍ତ୍ୱିକ ଲାଇଫ୍ ଅଛି, ଆମ ଶଙ୍କରାଚାର୍ଯ୍ୟର ମଠରେ ଯେଉଁମାନେ ଅଛନ୍ତି ସେମାନେ ତ ବୋଧେ 20 ବର୍ଷ ବୟସରୁ ତ୍ରିଯୁକ୍ତି ପକାଇ ଦେଇପାରିବେ। ତେଣୁ ସେଇଟା ଛାଡ଼ନ୍ତୁ, ସେ ତ ଅଲଗା ଜିନିଷ ହେଇଗଲା। ତେଣୁ ତ୍ରିଜୁତି ରୁଦ୍ରାକ୍ଷଟାକୁ ଡାଇରେକ୍ଟ ପକାଇବେ ନାହିଁ। ମୁଁ ନର୍ମାଲି କୁହେ ସେଇ ଜିନିଷ ତ୍ରିଜୁତିଟାକୁ ଆପଣ କରିବେ 50 ବର୍ଷ ପରେ। ମନେକର ଆପଣ ଗୋଟେ 13ମୁଖୀ ପିନ୍ଧୁଛନ୍ତି, 13ମୁଖୀ ଗୌରୀ ଶଙ୍କର 10 ବର୍ଷ ପରେ ଏଟା କରିଦେବେ, ତାପରେ କିମ୍ବା 10 ବର୍ଷ ପିନ୍ଧି ସାରିଲା ପରେ ତାକୁ ତ୍ରିଜୁତିରେ କନଭର୍ଟ କରିଦେବେ। ତ ଏଇ ହେଲା ତାର real way of wearing a rudraksha. ମଝିରେ ମଝିରେ କହୁଥିବା ବେଳେ ଇଂଲିଶ ଏବଂ ହିନ୍ଦୀ ହେଇଯାଉ, ସେଥିପାଇଁ କ୍ଷମା କରୁଥିବେ, କାହିଁକିନା ମୁଁ ସାଇମଲ୍ଟେନିୟସଲି ଗୋଟେ ଓଡ଼ିଆ ସରିଲାଠୁ ଗୋଟେ ହିନ୍ଦୀ ଭିଡ଼ିଓ, ଗୋଟେ ହିନ୍ଦୀ ସରିଲା ତ ଗୋଟେ ଇଂଲିଶ କହିବାକୁ ପଡ଼ିବ। କାହିଁକିନା ମୋର ତ କୁନି କାନ୍ଧରେ ମୁଁ ଇଣ୍ଡିଆ ଉପରେ ଟେକି ଧରିବି ନା ଜ୍ୟୋତିଷଟାକୁ। ଆଉ ତ ଆମର ଏଠି କହିଲେ ନାହିଁ କେହି, ନା ଇଂଲିଶରେ କହିଲେ ନା ହିନ୍ଦୀରେ କହିଲେ ନା ହିଁ ଲେଖିଲେ, ଖାଲି ଏଇ ଆମର ଓଡ଼ିଶା ଭିତରେ ଟିଭିରେ ବାହାରିକି କ'ଣ ନା ଆମେ ମହାପଣ୍ଡିତ। ଏ ନୁହେଁ ମୁଁ କାହାକୁ ବିଲିଟିଲ୍ କରୁନାହିଁ, ମୁଁ କହୁଛି ଆପଣ ଆପଣଙ୍କର ଯାହା କରିବା କଥା କରନ୍ତୁ, କିନ୍ତୁ ଓଡ଼ିଶାର ନାଁଟା ଯେମିତି ଆଗକୁ ଯିବ, ଜ୍ୟୋତିଷଟା କେମିତି ସମସ୍ତେ ବୁଝିପାରିବେ। ଆପଣ ଯେଉଁଟା ରିସର୍ଚ୍ଚ କରୁଛନ୍ତି ତ 10ଟା ଲୋକ ଜାଣିବେ କେମିତି? ତେଣୁ ଇଂଲିଶ ଆଉ ହିନ୍ଦୀରେ କହିବାକୁ ପଡ଼ିବ। ସେଇଥିଲାଗି ଆଜ୍ଞା ଟିକେ ମଝିରେ ମିଶି ଯାଉଛି, ସେଥିପାଇଁ ମୋତେ କ୍ଷମା କରିବେ। ହଉ, ପୁଣି କହି ରଖୁଛି, ମୋ କଥା ଶୁଣିକି ଆପଣ ଜ୍ୟୋତିଷ ହେଇଯିବେନି।
ସାର୍ କହିଛନ୍ତି ଗୌରୀ ଶଙ୍କର ପକାଇଦେଲେ ଭଲ, ମୁଁ ଗୋଟେ 14 ମୁଖୀ ପକାଉଛି, 14 ମୁଖୀ ଗୌରୀ ଶଙ୍କର କରିଦେବି। ନା ଆଜ୍ଞା, ମୁଁ ଯାହା କହୁଛି ସେଟା ହେଲା ଡେସ୍କ୍ରିପସନ୍। ଆପଣ ମୋ ଭଏସ୍ଟାକୁ ପ୍ରେସ୍କ୍ରିପସନ୍ ଭଳିଆ ୟୁଜ୍ କରିବେ ନାହିଁ। ଟିଭିରେ ବାହାରି ଡାକ୍ତରମାନେ କହୁଛନ୍ତି, ଏଇଆ ଏଇଆ ହେଲା ଆପଣଙ୍କର ହୃଦରୋଗର ଲକ୍ଷଣ, ଏଇଆ ଏଇଆ ହେଲା ଆପଣଙ୍କର ସ୍ନାୟୁ ରୋଗର ଲକ୍ଷଣ। ଆପଣ କ'ଣ ତାଙ୍କୁ ଦେଖି ମେଡ଼ିସିନ ଖାଇ ଦେଉଛନ୍ତି କି? ସେ ହୃଦରୋଗ ପାଇଁ ସେ ଯେ କାର୍ଡ଼ିଓଲୋଜିଷ୍ଟ, ତା ଘର ଆଗରେ ଲମ୍ବା ଲାଇନ୍, ସ୍ନାୟୁ ବିଶେଷଜ୍ଞ ଯିଏ, ତାଙ୍କ ଆଗରେ ଲମ୍ବା ଲାଇନ୍। ମୁଁ ତ ଆଜ୍ଞା ଗୋଟେ ଭୟଙ୍କର ରୋଗୀ ପିଲାଦିନୁ, ତେଣୁ ମୁଁ ଏସବୁ ଜିନିଷ ଭୋଗୁଛି ବୋଲି ଆପଣଙ୍କୁ କହିଦେଉଛି। ତେଣୁ ଆପଣ ମୋ କଥା ଶୁଣିକି କେବେ ଆଗେଇବେ ନାହିଁ। ଯାହା ଆପଣଙ୍କର ଦରକାର, ମୁଁ ଅଛି। ଯଦିଓ ଆରମ୍ଭରୁ କହି ରଖିଲେ, ଭିଡ଼ିଓ ନା ବହିରେ ଟଙ୍କା ନେଇ ପଇସା ପାଉଛି, ନା ଭିଡ଼ିଓରେ ପଇସା ପାଉଛି, ନା ସେଥିପାଇଁ ପ୍ରମୋଟ୍ କରିବା ପାଇଁ କରୁଛି। ଯଦି ଆପଣ ଶୁଣୁଛନ୍ତି ଠିକ୍ ଅଛି, ଯଦି କିଛି ଆକ୍ସନ୍ ନେବାକୁ ଚାହିଁବେ, ମୋ ବିନା ଗାଇଡ଼ାନ୍ସରେ ନେବେ ନାହିଁ। କିମ୍ବା ଯଦି ଆପଣଙ୍କୁ ଯେଉଁ ଯୋଗ୍ୟ ଜ୍ୟୋତିଷ, ବିଜ୍ଞ ଜ୍ୟୋତିଷଙ୍କୁ ଯାହାକୁ ଦେଖାଉଛନ୍ତି, ତାଙ୍କୁ ଦେଖେଇକି ତାଙ୍କ ପରାମର୍ଶରେ ଯାହା କରିବା କଥା କରିବେ। ଏସବୁ ଜିନିଷ ଆଜ୍ଞା ବହୁତ ରେଡ଼ିକାଲ୍ ଅଛି, ମାନେ ବହୁତ କଷ୍ଟ ଅଛି। ଆପଣ ଭାବିଦେବେ ଯେ ମୁଁ ବିନା ଗୋଟେ ୟୁଟ୍ୟୁବ୍ ଦେଖି କିଛି ପିନ୍ଧି, ମୋ ପାଖକୁ ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି ନା ସାର୍, ସେମାନେ ଅଲମୋଷ୍ଟ ମୋ ପାଖକୁ ଆସିଲା ବେଳକୁ ଅଧା ଜ୍ୟୋତିଷ ହେଇସାରିଥାନ୍ତି ତା ମନେ ମନେ ସେମାନେ। ହଁ, ତେଣୁ ସେଇଟା କେବେ କରିବେନି। ଆପଣ ଶୁଣିଲେ, ଯଦି ରୁଦ୍ରାକ୍ଷ ପିନ୍ଧିଛନ୍ତି, ଯଦି ରୁଦ୍ରାକ୍ଷ ନୂଆ ପିନ୍ଧିବାକୁ ଚାହୁଁଛନ୍ତି, ମୁଁ ଅଛି ଆଜ୍ଞା। ଆପଣ ମୋତେ କିଛି ପଇସା ଦେଇକି ମୋ ସର୍ଭିସ୍ ନେଇପାରନ୍ତି। କିନ୍ତୁ ଉଦ୍ଦେଶ୍ୟ ସେଇଆ ନୁହେଁ। ଉଦ୍ଦେଶ୍ୟ ଆମ ବହିରେ ଯାହା ଲେଖା ହେଇଛି ଇଂଲିଶରେ, ସେଟାକୁ ମୁଁ ଓଡ଼ିଆରେ କହୁଛି। ଏବଂ ଆପଣ ଦୟାକରି ମୋର ଭଏସଟାକୁ ପ୍ରେସ୍କ୍ରିପସନ୍ ଭଳିଆ ନେବେ ନାହିଁ, ଡେସ୍କ୍ରିପସନ୍ ଭଳିଆ ହିଁ ନେବେ। ହଉ, ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି, ତାହେଲେ ଆଉ ଗୋଟେ ଭିଡ଼ିଓ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।